ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫ୍ଲିପକାର୍ଟ ୟୁଜ୍ କରୁଛନ୍ତି, ତାହେଲେ ଫ୍ଲିପକାର୍ଟ ଗୋଟେ ନୂଆ ଅପଡେଟ୍ ଗୋଟେ ଦେଇଛି। ଫ୍ଲିପକାର୍ଟ ଏବେ ଗୋଟେ ନୂଆ ଫିଚରଟେ ଲଞ୍ଚ କରିଛି, ଯାହାଦ୍ୱାରା ଆପଣମାନେ ଯେକୌଣସି ଗୋଟେ ସାମାନ କିଣିବେ, ତାକୁ ଆପଣମାନେ ତିନିଟା କିସ୍ତିରେ ଆପଣମାନେ ବିନା କୌଣସି ଇଣ୍ଟରେଷ୍ଟ ହଉ କିମ୍ବା ବିନା କୌଣସି ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ୟୁଜ୍ କରିକିନା ଆପଣମାନେ ଏଠି ପେମେଣ୍ଟ କରିପାରିବେ। ବନ୍ଧୁ, ଯଦି ଆପଣମାନେ ଏଠି ଫ୍ଲିପକାର୍ଟ ଆପ୍ଲିକେସନ ଏଠି ଓପନ୍ କରୁଛନ୍ତି, ଆପଣମାନେ ଏଠି ଯାଆନ୍ତୁ ହାରି, ଆକାଉଣ୍ଟ ସେକ୍ସନକୁ ଯାଆନ୍ତୁ ହାରି। ଆକାଉଣ୍ଟ ସେକ୍ସନ ଗଲା ପରେ ଆପଣମାନେ ଦେଖନ୍ତୁ, ଗୋଟେ ଅଛି କ୍ରେଡିଟ୍ କାର୍ଡ ଅନ୍ UPI। ତା ତଳେ ଆପଣମାନେ ଏଠି ଦେଖିପାରିବେ Super Card and Super Pay in 3। ଯଦି ଆପଣମାନେ ତା ଉପରେ ଏଠି କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ସୁପର କାର୍ଡ ଗୋଟେ ଆସିବ, ଆଉ ଗୋଟେ ଆସୁଛି ସୁପର ପେ ଇନ୍ 3 ଆସୁଛି। ତ ତାକୁ ଆକ୍ଟିଭେଟ୍ କରିବା ପାଇଁ ଯୋଉ ଆକ୍ଟିଭେଟ୍ ନାଉ ଅଛି, ସେ ଆକ୍ଟିଭେଟ୍ ନାଉ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଗୋଟେ ତାର ଆକ୍ଟିଭେସନ ପେଜ୍ ଏଠି ଓପନ୍ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର କାମ କେମିତି କରୁଛି। ତ ଆପଣମାନେ ଏଠି ଯେକୌଣସି ଗୋଟେ ସାମାନ କିଣିବେ, ସାମାନ କିଣିଲେ ତାକୁ ଗୋଟେ ଯାହା ବି ତାର ଆମାଉଣ୍ଟ ହବ, ତାକୁ ଏଠି ତିନିଟା ଇକ୍ୱାଲ ଭାଗରେ ତାକୁ ଏଠି ବିଭକ୍ତ କରାଯିବ। ତ ଆପଣମାନେ ଦେଖିପାରିବେ, ଆପଣଙ୍କ ଲିମିଟ୍ ଏଠି କେତେ ଦେଉଛି, Shop on Flipkart for up to 12,000। ତ ଏଟା ସମସ୍ତଙ୍କର ଯୋଉ ଲିମିଟ୍ ଥାଉଛି, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଏଠି ଲିମିଟ୍ ରହିବ। ତ ଏଠି ଆକ୍ଟିଭେଟ୍ କରାଇଲେ ଯୋଉ ଆକ୍ଟିଭେଟ୍ ଅଛି, ଆକ୍ଟିଭେଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆସିବ, ମ୍ୟାଣ୍ଡେଟ୍ ଲିମିଟ୍ ଆସିବ। ତ ଆପଣମାନେ ଯେତେବେଳେ ଅଟୋ ପେ ମ୍ୟାଣ୍ଡେଟ୍କୁ ଏଠି ଆକ୍ଟିଭେଟ୍ କରିବେ, ଆପଣଙ୍କ ଆକାଉଣ୍ଟ ଏଠି ଟଙ୍କାଟେ ଚାର୍ଜ କଟିବ। ତ ଯୋଉ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପଚାରିବ ଆପଣଙ୍କ ଏଠି ଆକାଉଣ୍ଟ ଭେରିଫାଇ କରିବା ପାଇଁ। ତ ଏଠି କିଛି କିଛି ଲୋକଙ୍କ ଏଠି ଆକାଉଣ୍ଟ ଭେରିଫାଇ କରିବା ପାଇଁ ପଚାରିବ। ଯଦି ଆପଣଙ୍କ ଏଠି ଆକାଉଣ୍ଟ ଭେରିଫାଇ କରିବା ପାଇଁ ପଚାରିବ, ତାହେଲେ ଆପଣମାନେ ଆପଣଙ୍କ ଯୋଉ ସିମ୍ ତାକୁ ସିଲେକ୍ଟ କରିକିନା ଆପଣ ମୋବାଇଲ ଗୋଟେ OTP send ହେବ। ସେ OTP send ହେଲା ପରେ ଆପଣଙ୍କ ଆକାଉଣ୍ଟ ଏଠି ଭେରିଫାଇ ହେଇଯିବ। ତାପରେ ଆପଣମାନଙ୍କ ଯୋଉ UPI pin ଅଛି, ତାକୁ ଏଣ୍ଟର କଲା ପରେ ଆପଣ ଏଠି ସକ୍ସେସଫୁଲ ଏଠି ଆକ୍ଟିଭେଟ୍ କରିପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୋର ଯୋଉ ଲିମିଟ୍ ଦେଇଛି 12,000 ଦେଇଛି। ତ ବର୍ତ୍ତମାନ ଆପଣମାନେ ଯୋଉ ସୁପର ପେ ଇନ୍ 3 ଅଛି, ତାକୁ ୟୁଜ୍ କେମିତି କରିବେ? ତ ଦେଖନ୍ତୁ, ରାଇଟ୍ ସାଇଡ୍ ଯୋଉ ଥ୍ରୀ ଡଟ୍ ଉପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତ ଏଠି ଆସିବ ଆପଣଙ୍କୁ ମ୍ୟାଣ୍ଡେଟ୍ ଆସିବ। ମ୍ୟାଣ୍ଡେଟ୍ ଉପରେ କ୍ଲିକ୍ କଲେ ଆପଣମାନେ ଏଠି ଦେଖେଇବ ଆପଣ ଯୋଉ ଆକ୍ଟିଭ ଅଛି, କେତେ ହଜାର ଟଙ୍କାର ମ୍ୟାଣ୍ଡେଟ୍ ଆପଣଙ୍କର ଏଠି ଆକ୍ଟିଭ ଅଛି, ଆପଣଙ୍କୁ ଏଠି ଶୋ କରିବ। ତ ବର୍ତ୍ତମାନ ଯୋଉ ସୁପର ପେ ଇନ୍ 3 ଅଛି, ତାକୁ ଆପଣମାନେ ପେମେଣ୍ଟ କେମିତି କରିବେ? ଯଦି ଆପଣମାନେ କୌଣସି ସାମାନ କିଣୁଛନ୍ତି, ତାହେଲେ ଫିଚରଟାକୁ ଆପଣମାନେ ୟୁଜ୍ କେମିତି କରିବେ? ତ ଦେଖନ୍ତୁ, ଏଠି ମୁଁ କଣ କରୁଛି, ଯେକୌଣସି ଗୋଟେ ମୋବାଇଲ ଏଠି ମୁଁ ସିଲେକ୍ଟ କରୁଛି। ବାୟ ଉପରେ ମୁଁ ଏଠି କ୍ଲିକ୍ କରିଦେଉଛି। ଏଠି ସ୍କିପ୍ ଆଣ୍ଡ କଣ୍ଟିନ୍ୟୁ। ତାପରେ ଆପଣଙ୍କ ଆଡ୍ରେସ୍ ବଗେରା ଆସିବ, ଦେନ୍ କଣ୍ଟିନ୍ୟୁ। ତାହେଲେ ଆପଣମାନେ ଦେଖିପାରିବେ ଗୋଟେ ସୁପର ପେ ଇନ୍ 3 ଗୋଟେ ଏଠି ଅଛି। ତ ଦେଖନ୍ତୁ, ଏଠି ଯୋଉ ଟୋଟାଲ ମୋବାଇଲର ରେଟ୍ ହେଉଛି 10,818 ଟଙ୍କା। ଆପଣମାନେ ଯଦି ଏଠି ଦେଖିବେ, ଏଠି ତାକୁ ସେ ତିନି ଭାଗରେ ବିଭକ୍ତ କରିଦେଉଛି। 3606 ଟଙ୍କା କରିକି ତିନି ଭାଗରେ ଏଠି ବିଭକ୍ତ କରୁଛି। ଫାର୍ଷ୍ଟ ପାର୍ଟ ହେଲା ଯେତେବେଳେ ଆପଣ ମୋବାଇଲ ପରଚେଜ କରି ଇମିଡିଏଟ୍ ଦେବେ। ସେକେଣ୍ଡ ପାର୍ଟ ଆପଣଙ୍କର ସେପ୍ଟେମ୍ବର 5 ତାରିଖରେ, ଥାର୍ଡ ପାର୍ଟ ଆପଣଙ୍କର ଅକ୍ଟୋବର 5 ତାରିଖରେ।